ମନ ଚାଲ ଯିବା
ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀଶ୍ରୀ ହରି ବଳଦେଵଜୀଉ ବିଜେ ମହାପ୍ରଭୁଙ୍କ ବଡଦାଣ୍ଡ ଲୋକାରଣ୍ୟ ହୋଇ ଭକ୍ତ ଓ ଭଗବାନଙ୍କର ମିଳନର ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରଥାରୂଢ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହିତ ରଥଦଉଡ଼ି ଟାଣି କୋଟି ଜନ୍ମର ପାପରୁ ମୁକ୍ତି ପାଇବାର ବିଶ୍ୱାସ ରଖି ବର୍ଷା ଖରାକୁ ଖାତିର ନକରି ଭକ୍ତମାନେ ରଥ ଟାଣିଛନ୍ତି। ତେବେ ପ୍ରଭୁ ବଳଦେବଙ୍କ ତାଳଧ୍ୱଜ ରଥକୁ ଭକ୍ତମାନେ ଟାଣି ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲା ବେଳେ ଅଧା ବାଟରେ ଅଟକିଥିବା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ମହିଳାମାନେ ଗତକାଲି ଟାଣି ଟାଣି ମାଉସୀ ମା ମନ୍ଦିରରେ ପହଞ୍ଚାଇଛନ୍ତି। ଶେଷରେ ନନ୍ଦିଘୋଷ ରଥରେ ବିରାଜମାନ ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତମାନେ ଟାଣି ଟାଣି ସନ୍ଧ୍ୟା ପୂର୍ବରୁ ମାଉସୀ ମା ମନ୍ଦିରରେ ପହଞ୍ଚାଇଥିଲେ। ପରେ ପରେ ସେଠାରେ ରଥରୁ ସେବାୟତମାନେ ପ୍ରଭୁଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କୁ ବଣ୍ଟନ କରିବା ନେଇ ରହିଥିବା ବିଧି ସମ୍ପନ୍ନ କରାଯାଇଥିଲା।
मैं झारखंड जमशेदपुर से आया हूँ यहाँ रथ यात्रा देखने के लिए और हर साल यहाँ पे आते हैं। बड़ी बहुत मज़ा आता है। इतना भीड़, 8 दिनों तक यहाँ मेला लगा रहता है और बलराम, सुभद्रा, जगन्नाथ के हम लोग दर्शन करते हैं। बहुत ही अच्छा लगता है यहाँ पे। पुरी के बाद यहाँ पे बड़ी धूमधाम से मनाया जाता है और बहुत भीड़ होता है। देख के बड़ी खुशी होती है कि बारिपदा में, मयूरभंज जिले में यहाँ पे इतनी बड़ी रथ यात्रा होती है। मेरे साथ मेरे परिवार वाले सभी आए हैं और बहुत ही मज़ा आ रहा है। कल भी हम लोग आए थे यहाँ पे और आज भी रथ यात्रा का दूसरा दिन है और बहुत मज़ा, हम लोग बहुत मस्ती कर रहे हैं।
ମୁଁ ଆସିଥିଲି ଏଇଠି ସୁଭଦ୍ରା ରଥ ଟାଣିବା ପାଇଁ। ମୋତେ ବହୁତ ଖୁସି ଲାଗିଲା। ଏଇଠି ଆମେ ପହଞ୍ଚେଇ ଦେଇଛୁ। ଏଇନା ଆମେ ଦର୍ଶନ କରିକିନା ଆସିଲୁ ତଳକୁ। ବହୁତ ଖୁସି ଲାଗୁଛୁ, ମେଳା ବୁଲୁଛୁ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ 3-4 ବର୍ଷ ହେଲାଣି ଆସୁଛୁ।
ରଥ ଟାଣନ୍ତି ଆପଣ?
ହଁ, ପ୍ରତ୍ୟେକ ବର୍ଷ ଆସୁ।
ସୁଭଦ୍ରା ରଥରେ ଯେ ଝିଅମାନେ ଟାଣନ୍ତି, କେହି ପୁଅମାନଙ୍କୁ ପଶିତେ ଦିଆଯାଏନି। ଆରାମରେ ଟାଣା ହୁଏ, କିଛି
ଶୃଙ୍ଖଳା ସହିତ ବହୁତ ଭଲ ଭାବରେ ଆମେ ଟାଣୁ।
ମେଳା ନରେନ୍ଦ୍ର ସ୍ନାନ କରିବା।
ଗୋଟିପହଣ୍ଡିରେ ଆଡ଼ପ ମଣ୍ଡପରେ ବିଜେ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜିଠାରୁ 5 ଦିନ ଯାଏଁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ମାଉସୀ ମା ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ବାରିପଦାରୁ ପ୍ରଦୀପ୍ତ ହୋତା ଓ ଅସିତ ଷଡ଼ଙ୍ଗୀ, ସାଇବର ନ୍ୟୁଜ୍।
ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ। ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଥକା ମନ ଚାଲ।